କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଚମ୍ପ୍ରିୟା ସମବାୟ ସମିତିର ଅଧୀନରେ ଥିବା ଚମ୍ପ୍ରିୟା, ଖଲିଆପାଲି, କେଙ୍ଗା, ସିନାପାଲି ଓ ନୂଆଗାଁ ପଞ୍ଚାୟତର ସମସ୍ତ ଚାଷୀକୂଳମାନଙ୍କୁ ନେଇ ଦ୍ୱିତୀୟ ବୈଠକ କେଙ୍ଗା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀଯୁକ୍ତ ଲମ୍ବୋଦର ସାହୁ ସଭାପତି, ଗୋପବନ୍ଧୁ ପୁଟେଲ ଉପସଭାପତି, ଠନସୁନ୍ଦର ସାହୁ ଉପସଭାପତି, କେଶରୀ ମଙ୍ଗରାଜ ସମ୍ପାଦକ, କ୍ଷେତ୍ରମୋହନ ଛତ୍ରିଆ ସହ ସମ୍ପାଦକ, ଘନଶ୍ୟାମ ଚଲାନ ସହ ସମ୍ପାଦକ, ଗୌରଚନ୍ଦ୍ର ପୁଟେଲ କୋଷାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଉପସଭାପତି ସମସ୍ତ ଚାଷୀ ତଥା ଗୋପାଳ ଛତ୍ରିଆ, କେଶରୀ ସାହୁ, ଜଗନ୍ନାଥ ମାଝୀ, ଅଗସ୍ତି ସାହୁ, ମନୋବୋଧ ପୁଟେଲ, ଦେବେନ୍ଦ୍ର ପୁଟେଲ, ଦେବାଞ୍ଚନ ପୁଟେଲ, ଦିଲେଶ୍ୱର ସାହୁ, ବିଷ୍ଣୁ ସାହୁ, ଈଶ୍ୱର ପଟେଲ, ଧନେଶ୍ୱର ଚଲାନ, ସୁରତ ଭୋଇ, ବୁଲୁ ସାହୁ, ତ୍ରିଲୋଚନ ସାହୁ, ମୁରଲୀଧର ଜ୍ୟୋତିଷ, ଗୋପାଳ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସଂଗଠନ ଜରିଆରେ ଧାନ ମଣ୍ଡିରେ ସରକାରୀ ଧାର୍ଯ୍ୟ ମୁତାବକ ଚାଷୀମାନେ ବିକ୍ରୟ କରିପାରିବେ ଏବଂ ତାଠାରୁ ଅଧିକ ପରିମାଣର ଧାନ କାଟିଲେ ବିରୋଧ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଲମ୍ବୋଦର ସାହୁ ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ। ଗୋଲମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆମର୍ 14/11/2020 ଯେନ୍ଟା ମିଟିଂ ହେଇଥିଲା, ସେଟା ଆମର୍ ତିନିଟା ଜିପିରୁ ଲୋକ୍ ଖାଲି ପହଞ୍ଚି ପାରିଥିନୁ। ଆଜି ଆମର୍ ଯେନ୍ 19/11/2020 ଆମର୍ ଯେନ୍ ମିଟିଂ ହେଲା, ଆମର୍ ପାଞ୍ଚଟା ଜିପିର ସମସ୍ତେ ସଂଗଠନ ହେଲୁ। ଆରୁ ଆଜ୍ ଆମର୍ କୃଷି କମିଟି ଗଠନ କରାହେଲା।
କାଣା ସଂଗଠନ କହୁନ୍।
କୃଷି କମିଟିରେ ମକେ ସର୍ବସମ୍ମତି କ୍ରମେ ସଭାପତି ରୂପେ ବାଛାଗଲା। ମୋର୍ ନାଁ ଲମ୍ବୋଦର ସାହୁ, ମୋର୍ ଘର୍ ସିନାପାଲି। ଆର୍ ଆମ ସମସ୍ତେ ଆଜ୍ ଆଲୋଚନା କରି ଆଗାମୀ ଯେନ୍ ମଣ୍ଡି ଚାଲବା, ସେଥିନେ ଯେନ୍ ଆମର୍ ଅବ୍ୟବସ୍ଥା ହଉଛି, ଆମେ ଚାଷୀ ଭାଇମାନକେ ଯେନ୍ 9 କେଜିରୁ 10 କେଜି, 15 କେଜି କାଟି ଦଉଛନ୍, ତାର୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର୍ମୁ। ସମସ୍ତେ ଏକତା ହେଇକରି ଆମର୍ ହକ୍, ଆମ ଗଭର୍ଣ୍ଣମେଣ୍ଟ ରେଟ୍ କେନ୍ତାରେ ପାଏମୁ, ତାର୍ ଉପରେ ଆମେ ସମସ୍ତେ ଲଢ଼େଇ କର୍ମୁ।